ଭୟ ଆଉ ଆତଙ୍କରେ ଶୂନଶାନ କଟକ ବାଙ୍କିର ନୂଆଗାଁ ଦାଣ୍ଡ। ହେଲେ ଘର ଅଗଣା କିନ୍ତୁ ଫାଟି ପଡୁଛି ଆକୁଳ ଚିତ୍କାରରେ। 24 ଘଣ୍ଟା ବିତିଗଲା, ଶୁଖୁନି ଆତ୍ମୀୟଙ୍କ ଲୁହ। ଏମାନେ ହେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କ ପରିବାର ସଦସ୍ୟ। ଆଉ ଏପଟେ କଟକ ଅତିରିକ୍ତ ଗ୍ରାମାଞ୍ଚଳ ଏସ୍ପି ଚଳାଇଛନ୍ତି ଖୋଳତାଡ଼। ଗାଁରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ୍ ଫୋର୍ସ। କାରଣ ରାଜନୈତିକ ହିଂସାରେ ମୁଣ୍ଡ ଗଡ଼ିଛି ଆଦିତ୍ୟ ରଣସିଂ ଏବଂ ଭଗବାନ ସ୍ୱାଇଁଙ୍କର। ଶାସକ ଦଳର ସମର୍ଥକମାନେ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କିଛି ଆଜ୍ଞା କରି ଦେଉନାହାନ୍ତି। ଗରିବ ଲୋକଙ୍କଠୁ କିଛି କାମ କରିବା ପାଇଁ ଏଟା କରିବା ହେତୁ ଅବିକା ଶତ୍ରୁ ସାଜିକି ହାଣିଛନ୍ତି। ଆଜ୍ଞା, ବିଜେଡ଼ି ଆଜ୍ଞା ଓଡ଼ିଶାକୁ ଖାଇଯିବ ସେ ବିଜେଡ଼ି।
ଏଫଆଇଆର୍ ସେମାନେ 3 ଜଣଙ୍କ ନାଁରେ ଦେଇଛନ୍ତି ଏବଂ ଅଧିକା ଲୋକ ଥାଇପାରନ୍ତି ଆମେ ଆଶା କରୁଛୁ। ସବୁ ଏଙ୍ଗଲକୁ ନେଇକି ଆମେ ତଦନ୍ତ କରୁଛୁ।
ଶନିବାର ଅପରାହ୍ନ ପ୍ରାୟ 2ଟା ବାଙ୍କି ବ୍ଲକରୁ କାମ ସାରି ନୂଆଗାଁକୁ ଗୋଟିଏ ବାଇକ୍ରେ ଫେରୁଥିଲେ ଭଗବାନ, ଆଦିତ୍ୟ ଏବଂ ଆଦିତ୍ୟଙ୍କ ସମ୍ପର୍କୀୟ ମାନସ ରଞ୍ଜନ ସିଂ। କିନ୍ତୁ ଜୋକଲାଞ୍ଜିଠାରେ ରାସ୍ତାରେ ଆଗରୁ ବନ୍ଧାଯାଇଥିବା ତାରରେ ଛନ୍ଦି ହୋଇପଡ଼ିଥିଲେ ସମସ୍ତେ। ପୂର୍ବରୁ ଛକି ରହିଥିବା ପାଣ୍ଡବ ପ୍ରଧାନ, ଭ୍ରମର ପ୍ରଧାନ, କୁମର ପ୍ରଧାନ, କାଳିଆ, ବଳିଆ, ଦୀପୁ ପ୍ରଧାନ ସମେତ ଅନ୍ୟାନ୍ୟ ଦୁର୍ବୃତ୍ତମାନେ ସଂଘବଦ୍ଧ ଆକ୍ରମଣ କରିଥିବା ନେଇ ମୃତ୍ୟୁ ପୂର୍ବର ଜମାନବନ୍ଦୀରେ କହିଛନ୍ତି ଭଗବାନ ସ୍ୱାଇଁ। ଆକ୍ରମଣରେ ଭଗବାନ ଏବଂ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତି ଯାଇଥିଲେ ମାନସ। ତେବେ ଏନେଇ ବିଜେଡି ନେତା ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାଣ୍ଡବ ପ୍ରଧାନ, ଭ୍ରମର ପ୍ରଧାନ, କୁମର ପ୍ରଧାନ, କାଳିଆ ବଳିଆ ଗୋଡ଼ଟାକୁ ନେଇଗଲେ।
ପୂର୍ବ ଶତ୍ରୁତା ଥିଲା, କାରଣ ସରପଞ୍ଚ ବି ଉପସ୍ଥିତ ଆମ ସାଙ୍ଗେ ଥିଲେ, ସରପଞ୍ଚଙ୍କ ସ୍ୱାମୀ ଥିଲେ ଆମ ସହିତ। ତାପରେ ତାଙ୍କର ରାଜନୈତିକ ଶତ୍ରୁତା ନେଇକି ଆକ୍ରମଣ କରାଯାଇଛି।
ଏ ତ ଥିଲା ରାଜନୈତିକ ଶତ୍ରୁତା, ହେଲେ ରକ୍ତ ସମ୍ପର୍କ ବି ପାଣିଚିଆ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଦେଉଳହୁଡ଼ି ଗାଁରେ। ଏକମାତ୍ର ରୋଜଗାରକ୍ଷମ ବଡ଼ ଭାଇ ସହ ଭାଉଜ, 7 ବର୍ଷର ଝିଆରୀ ଏବଂ 5 ବର୍ଷର ପୁତୁରାର ଜୀବନ ନେଇଛି ସାନ ଭାଇ, ଯାହାର ନାଁ କାଳିଆ ମୁଣ୍ଡା। ପାରିବାରିକ ବିବାଦରୁ ଗତ ରାତିରେ କାଳିଆ ସମସ୍ତଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଥାନାକୁ ଯାଇ ଆତ୍ମସମର୍ପଣ କରିଛି।
ଏ ଦୁଇ ଜଣଙ୍କର ଭାଇ ଭିତରେ ଏମିତି ଝଗଡ଼ା ହେଇଛି और ଆଗରୁ ବି ଏମିତି ଝଗଡ଼ା ହେଇଛି, ମନି ରିଲେଟେଡ୍, ପଇସା ରିଲେଟେଡ୍ ଇଏରେ। ସୋ ଫାର୍ अभी ପ୍ରାଇମା ଫେସିରେ ଜଣା ପଡ଼ୁଛି ଜଣା ମାତ୍ରା।
ବାଙ୍କିରୁ ସଞ୍ଜୀବ ନାୟକ, ବଣାଇରୁ ରଞ୍ଜିତ ଚୌଧୁରୀ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।